ଦେଖୁନ୍, ଆଜି ମୋର୍ ପାଖରେ କାଣା କାଣା ଅଛେ ଆଉ ଇ ପରିବା ମାନକେ ନେଇକିନା ମୁଇଁ ଆଜି ମୋର୍ ରେସିପିଟା ବନେଇଛେ। କାଣା କର୍ମା ଚାଲୁନ୍ ଦେଖମା। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖୁନ୍, ଦେଖିଲେ ଜାଣିପାରିବେ କିଛି ନା କିଛି ୟୁନିକ୍ ତ ଅଛେ ଆଉ କିଛି ନା କିଛି ଡିଫରେଣ୍ଟ ତ ଅଛେ ଏକା। ଆପଣ ଦେଖିଲେ ଜାଣିପାରିବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ଦେଖୁନ୍, ମୁଇଁ ଯେନ୍ ପରିବା ମାନେ ନେଇଥିଲି ସବୁକେ ମୁଇଁ କୋରି ଦେଇଛେ। ଏଇଟା ଆଳୁ କୋରି ଦେଇଛେ, ଏଇଟା କଞ୍ଚା ଲଙ୍କା ଛୋଟ କିନା କାଟି ଦେଇଛେ, ଏଇଟା ବିଟ୍ ଆଉ ଏଇଟା ବିନ୍ସ ବି ଦୁଇ ଚାରିଟା ପଡ଼ିଥିଲା ମୋର୍ ପାଖରେ, କାହିଁ ନଷ୍ଟ ହେବା ବୋଲି ଏଟାକୁ ବି କାଟି ଦେଇଛେ। ଏଇଟା ହେଲା ଗାଜର, ଏଇଟା କ୍ୟାପ୍ସିକମ୍ ଆଉ ଏଇଟା ମୂଳା। ଏଇଟା ପିଆଜ କାଟିଛେ ଆଉ ନେଇଛେ ଏଇଟା ଅଦା ନେଇଛେ, ଛୋଟ ଛୋଟ ମାନେ କୋରି ଦେଇଛେ, ଅଦାକୁ ବି କୋରି ଦେଇଛେ, ରସୁଣ କାଟି ଦେଇଛେ, ବାଦାମ, ଧନିଆ ପତ୍ର ଆଉ ଏଇଟା ହେଲା ରୁଚି ମସଲା ପାଉଡ଼ର, ଜିରା ଆଉ ହଳଦୀ। ଆଉ ମୁଇଁ ଏଇଟା କରିଛେ ସୋରିଷ ତେଲରେ ସବୁ ଜିନିଷ କରିଛେ। ଚାଲୁନ୍ ଫାଷ୍ଟ କାଣା ପ୍ରୋସେସ୍ କର୍ମା ଯେ ଦେଖମା। ମାନେ ସବୁ କରବାକେ ଟିକେ ସମୟ ଲାଗ୍ବା, କିନ୍ତୁ କଲେ ଟିକେ ଭଲ୍ ଲାଗ୍ବା।